ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଟିକେ ପରେ ଆପଣମାନଙ୍କର ଭାଇ ଆସିଯିବେ, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇ ପିଇକି ରେଡ଼ି ହେଇଯାଉଛି। ମୋ ପାଇଁ ବୋଉ ଛାଣି ଦେଇଛି ଗରମ ଗରମ ପୁରୀ, ଆଉ ତା ସହିତ ମୁଁ ଖାଉଛି ଚିକେନ୍ ତରକାରୀ। ତ ଜଲ୍ଦି ଜଲ୍ଦି ଖାଇସାରିକି ମୁଁ ଯିବି ହେରି ସେଠିକି।
ବହୁତ ଦେଖାଉଥିବି। ନେ ଦଉନୁ ଦେ। କେମିତି ଲାଗୁଛି? ଭଲ। କ'ଣ ଖାଉଛୁ କହିଲୁ?
ପୁରୀ ଚିକେନ।
ହଁ।
ପୁରୀ। ଖାଇବ?
ଥାଉ।
ଖାଇବ?
ତ ଖାଇ ପିଇକି ମୁଁ ଆସିଯାଇଛି ଏଠିକି। ଆଉ କାଲି ଗୁରୁବାର ମାଣବସା, ତ ଆଜି ଆସିଗଲୁ ଆମେ, ୟସ୍ ଆଉ ମୁଁ। ୟସ୍ ଏଇଠି ଏମିତି ଅନେଇଛି। ତ ସଫାସୁତୁରା ହେଇକି ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତ ସଫା ହେଇକି ଶୁଖିଆ ହେଇକି ଆସିଯାଇଛି, ଥୁଆ ହେଇଛି ଏଇଠି। ଆଉ ରୁମ୍ ଟିକେ ଟିକେ ଏପଟ ସେପଟ ହେଇଛି, ଯାହା ତାକୁ ଟିକେ ସଜଡ଼ା ସଜଡ଼ି କରିଦେବି। ମାନେ ପାଗ ଏବେ ଏମିତି ଯେ ଜମାରୁ ଖରା ହେଉନି, କିଛି ଲୁଗାପଟା ଶୁଖି ପାରୁନି। ଆଉ ମୋତେ ବି ଥଣ୍ଡା ଜମାରୁ ଛାଡ଼ୁନି, ୟସ୍କୁ ବି ଥଣ୍ଡା ଛାଡ଼ୁନି। ଏମିତିକା ଚାଲିଛି ଏବେ। ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହେଉନି, କଥା କହିବାକୁ ବି ଇଚ୍ଛା ହେଉନି, କାଶ ହେଉଛି। ତ ଟିକେ ଟିକେ ମଝିରେ ଇଚ୍ଛା ହେଉଛି ଯେତେବେଳେ। ହେ ୟସ୍, ଆଉ ସିଧା କରି ଶୋଉନ।
ଆଉ ଯେଥର ସିଧା କରୁଛି ସେଥର ଇଏ ହେଇଯାଉଛି।
ହୁଁ, ସେ କହୁଛି ମୁଁ ଡାଇରେକ୍ଟ ଠିଆ ହେବି, ଚାଲିବି, ଶୋଇବାକୁ ଭଲ ଲାଗୁନି। ଏ ଦୁଷ୍ଟ ୟସ୍, ଏ ର୍ୟାପ୍ କରୁଛି।
ତାକୁ କାନ୍ଧରେ ପକେଇକି ବାଡ଼େଇବାକୁ ପଡ଼ିବ।
ଶୋଇପଡ଼ିଲା। ସେ କହୁଛି ମୁଁ ତ ପ୍ରାଙ୍କ କରୁଥିଲି ଶୋଇବାର। ହଁ, ତମେ ଶୋଇଛ ବୋଲି ଭାବିଲ? ନାଇଁ ନାଇଁ, ଏଇଟା ସକାଳେ ଖେଳ ହବ, ଏଇନା ନାଇଁ। ଚାଲ ଚାଲ ଶୋଇପଡ଼ିଆ, ଯଶ ଶୋଇପଡ଼ିଆ। ଆରେ ରହ। କେଜାଣି ଗଡ଼ୁଛି ସେ। ଏଇ ଏଇ ୟସ୍।
ଲୋକଟା ଫୁଲ କରିଦେଲେ ହଗରେ।
ହାଇ ସାଙ୍ଗମାନେ, ତ ଯେମିତିକି ଆଜି ହେଉଛି ମାଣବସା ଗୁରୁବାର, ଆଉ ଏଠି ବି ମାଣ ବସୁଛି। ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ଦେହ ଜମା ବି ଭଲ ନାହିଁ। ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଏଇ ଶାଢ଼ୀଟା ଗୁରୁବାର ପାଇଁ ଆଣିଥିଲେ ଆପଣମାନଙ୍କ ଭାଇ ମୋ ପାଇଁ। ଭଲ ଲାଗୁଛି କି ନାହିଁ ନିଶ୍ଚୟ ଜଣେଇବେ। ତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି ଟିକେ, କିନ୍ତୁ ଦେହ ତ ଭଲ ନାହିଁ, କିଛି ଭଲ ଲାଗୁନି, କାଶ ହେଉଛି। ଭଏସ୍ରୁ ତ ଆପଣମାନେ ଶୁଣିକି ଜାଣିପାରୁଥିବେ। ତ ଏମିତି କିଛି ଚାଲିଛି ଏବେ। ଆପଣମାନଙ୍କର ସବୁ ମାଣବସା ସରିଲାଣି କି ନାହିଁ? ଆଉ ସମସ୍ତେ ତ ମାଣବସା ପାଇଁ ବହୁତ ବ୍ୟସ୍ତ ଥିବେ ମୁଁ ଜାଣିଛି। ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ୟସ୍ ଏଇଠି ଭାଇ ରେଡ଼ି ହେଇକି ଡ୍ୟୁଟି ପଳେଇଲେଣି, ଆଉ ଖେଳୁଛି ନିଜେ ନିଜେ। ତ ୟସ୍ ଟିକେ ମାମୁଁ ଘରକୁ ମିସ୍ କରୁଛି। ସେ ଶୋଇକି ଉଠିକି ଖୋଜିଲା ସମସ୍ତଙ୍କୁ, ଅଜା, ଆଈ, ମାମୁଁ କୁଆଡ଼େ ଗଲେ? ତ ମନ ତ ପଡ଼ିବ ଟିକେ ଟିକେ।
ସେଠି ଉଠୁ ଉଠୁକା ସେମାନେ ତାକୁ ନେଇଯାଉଥିଲେ, ଆଉ ଏଠି ସେ ଏକୁଟିଆ ଖେଳୁଛି, ତ ସେ ମନେ ପକାଉଛି।
ଏବେ ଆସନ୍ତୁ ଦେଖିବା କେମିତି ସବୁ ଚିତା ପଡ଼ିଛି ମାଣବସା ପାଇଁ। ଦେଖିପାରୁଥିବେ, ଏମିତି ସବୁ ଚିତା ପଡ଼ିଛି। ଆଉ ଆପଣମାନେ କେତେ ସବୁ ଚିତା ଫିତା ପକାଇଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ଲଗ୍ ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ମାନେ ଭାବିପାରୁଥିବେ କେତେ ଦିନ ହେଲା ମୁଁ ଭିଡ଼ିଓ ବନେଇନି। ଆଜି ମୋର ମାଣବସା ଗୁରୁବାର ହେଉଛି, ତ ସେଥିପାଇଁ